କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଧୀନରେ ଥିବା 26 ନମ୍ବର ଜାତୀୟ ରାଜପଥ ଓରିଅନ୍ ହୋଟେଲ ସମ୍ମୁଖରେ ବହୁତ ବଡ଼ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ମାଲ ବୋଝେଇ ଟ୍ରକ୍ ବଳଦିଆ ମାଳ ପଟୁ ଆସି ଏକ ଅଟୋ ବାଇକ୍କୁ ଧକ୍କା ଦେଇ ଘୋଷାରି ନେଇଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଥିଲା। ବାଇକ୍ ଆରୋହୀ ଏକନାଗୁଡ଼ାର ବୋଲି ଜଣାଯାଇଛି ଏବଂ ଅଟୋ ଚାଳକ ଗୁରୁତର ହୋଇଥିବାରୁ ତାଙ୍କୁ ଜୁନାଗଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ଏପରି ଦୁର୍ଘଟଣା କିପରି ହେଲା? ପାଖରେ ଟ୍ରାଫିକ୍ ବ୍ୟବସ୍ଥା ଥାଇ ମଧ୍ୟ ଦୁର୍ଘଟଣା ହୋଇଥିବାରୁ ଜନମନରେ ଅସନ୍ତୋଷ ଦେଖାଦେଇଛି। ଯଦି ଏଭଳି ବେପରୁଆ ଗାଡ଼ିଚାଳନା କରି ନିରୀହ ଲୋକଙ୍କର ଜୀବନ ଯାଉଥିବାର ଦାୟୀ କିଏ? ପୋଲିସ ପ୍ରଶାସନ ନା ଗାଡ଼ି ଡ୍ରାଇଭର ନା ସରକାର? ସିସିଟିଭି ଫୁଟେଜରୁ ଦେଖାଯାଇଛି, ଗାଡ଼ି ଧରି ଡ୍ରାଇଭର ଚମ୍ପଟ ମାରି ଚାଲିଯାଉଛନ୍ତି। ଲୋକ ପହଞ୍ଚି ଶବକୁ ଜୁନାଗଡ଼ ଥାନା ସମ୍ମୁଖରେ ରଖି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଲୋକଙ୍କୁ ବୁଝାସୁଝା କରୁଥିବା ପୋଲିସ ଦେଖିବାକୁ ମିଳିଛି। କଳାହାଣ୍ଡି ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ।